ନମସ୍କାର ମୋର ଦର୍ଶକ ବନ୍ଧୁ, ମୁଇଁ ମା ଠାକୁରାଣୀ ଚ୍ୟାନେଲ୍ ତରଫରୁ ଗିରିଧାରୀ ଦୀପ, ମୋ ସଙ୍ଗେ ଅଛନ୍ ଅନନ୍ତ ଗୋପାଳ। ଆମେ ଆମର କଳାହାଣ୍ଡି କଳାକାର ଯେନ୍ମାନେ ଗାଁ ଗାଁରେ ଲୁକିକରି ଅଛନ୍, ସେମାନଙ୍କର ପାଖକେ ଯାଇକରି ଆମେ ଆପଣଙ୍କ ପାଖକେ ତାଙ୍କର କଳା ବାବଦରେ ଟିକିନିକି ଭାବରେ ଦେଖିପାରୁଛୁ। ତ ଏନ୍ତା ଆଜ୍ଞା, ଆଜି ଆମେ ଗୋଟେ ଗାଁକେ ଆସିଛୁଁ। ସେ ଗାଁ ନାଁ ହଉଛେ ବଡ଼ଘୁମେର, ଥାନା ଧର୍ମଗଡ଼, ବ୍ଲକ ବି ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି। ତ ଆଜ୍ଞା, ସେ ଗାଁରେ ଆଜ୍ଞା ଦୀର୍ଘ ଦିନରୁ ଆମର ଯେନ୍ଟା ଲୋପ ପାଇଯାଉଛେ ରାହାସ, ଯେନ୍ଟା ସମ୍ପ୍ରଦାୟ ବୋଲସୁଁ, ସେ ରାହାସ ଆମର ବଡ଼ଘୁମର ନୀଳମାଧବ ସାଂସ୍କୃତିକ ଅନୁଷ୍ଠାନ ପଟେଲପଡ଼ାରେ ବଜେଇକରି ରଖିଛନ୍। ତ ସେ ରାହାସ, ସେ ସମ୍ପ୍ରଦାୟକେ ଆପଣମାନଙ୍କ ପାଖକେ ଭେଟି ଦେବା ଲାଗି ଆମେ ଆଜି ଅନନ୍ତ ଗୋପାଳ ଆଉ ମୁଇଁ ଗିରିଧାରୀ ଦୀପ ସେ ବଡ଼ଘୁମର ପଟେଲପଡ଼ା ଗାଁକେ ଆସିଛୁଁ ଆଜ୍ଞା। ଆଉ ତାଙ୍କର ସହିତ ଯୋଗାଯୋଗ କରି ତାଙ୍କର ସେ କଳାଟାକେ ଆପଣମାନଙ୍କ ପାଖେ ଭେଟି ଦେଉଛୁ। ନମସ୍କାର ଦଉଛେ ମୁଇଁ ଆଜ୍ଞାମାନକେ ଭେଟି ତାଙ୍କଠାରୁ ଯେନ୍ କଳା ଅଛେ, ସେ କଳା ବାବଦରେ ତାଙ୍କ ସହିତ କଥାବାର୍ତ୍ତା କରି କରି ତାଙ୍କର କଳାକେ ଆପଣମାନଙ୍କୁ ଦେଖାବାକେ ଚେଷ୍ଟା କରୁଛୁ।
ପଟଲେ ବକ୍ଷତଲେ କୌସ୍ତୁଭଂ ନାସାଗ୍ରେ ନବಂ କଙ୍କରତଲେ ବେଣୁକରେ କଙ୍କଣं ସର୍ବାଙ୍ଗେ ହରିଶ୍ଚନ୍ଦनं ସୁଲଳିତ କଣ୍ଠସ୍ୟ ମୁକ୍ତାବଳୀ ଗୋପେଶं ପରିବେଶିतं ଶ୍ରୀ ଗୋପାଳ ବିଜୟ ଚୂଡ଼ାମଣି।
ଆନନ୍ଦ ହରି।
ହରି ଶ୍ରୀ ହରି। ଆହା, ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପ ଗୋପିକା କାନ୍ତಂ ରାଧାକାନ୍ତಂ ନମସ୍ତୁତେ। ତପ୍ତ କାଞ୍ଚନಂ ଗୌରାଙ୍ଗୀ ରାଧା ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ହରି। ଗୋବିନ୍ଦ ଗୋବିନ୍ଦ ଭାବନ୍ତି ମୁନି, ଗୋବିନ୍ଦ ଗୋବିନ୍ଦ କୈବଲ୍ୟ ଦାନୀ, ଗୋବିନ୍ଦ ଗୋବିନ୍ଦ ସଂସାର ସାର, ଗୋବିନ୍ଦ ଗୋବିନ୍ଦ ହେ ଲଘୁ। ସଖା।
ଆଚ୍ଛା।
ମଣ୍ଡଳ ମଧ୍ୟ ଗୋଲକ ବିହାରୀ ବିଦ୍ୟମାନ ଅଛନ୍ତି।
ଆଚ୍ଛା।
ତେଣୁ ସେଇ ଭଗବାନଙ୍କର ନାମ ହେବ।
ଆଚ୍ଛା।
ମାଗୋ ମା ତୁଳସୀ ଦେବୀ, ମାଗୋ ମା ତୁଳସୀ ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସୀ ଦେବୀ।
ଆଚ୍ଛା।
ମାଗୋ ତୁଳସୀ ଦେବୀ, ମାଗୋ ତୁଳସୀ ଦେବୀ, ମାଗୋ ତୁଳସୀ ଦେବୀ, ମାଗୋ ମା ତୁଳସୀ ଦେବୀ, ମାଗୋ ମା ତୁଳସୀ ଦେବୀ, ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସୀ ଦେବୀ, ମାଗୋ ତୁଳସୀ ଦେବୀ। ପ୍ରଭାତ ଉଠିଣ ତୋ ମୁଖ ଚାହିଁଣ ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ। ପ୍ରଭାତ ଉଠିଣ ତୋ ମୁଖ ଚାହିଁଣ ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ। ଭଗବତ ପ୍ରୀତି ପାଦ ସେବିଲେ ବୈକୁଣ୍ଠ ଲୋଭୀଙ୍କ ପାଇଁ। ଭଗବତ ପ୍ରୀତି ପାଦ ସେବିଲେ ବୈକୁଣ୍ଠ ଲୋଭୀଙ୍କ ପାଇଁ। ତୁଳସୀ ଦେବୀ, ତୁଳସୀ ଦେବୀ, ତୁଳସୀ ଦେବୀ, ସତ୍ୟ ଯୁଗରେ ନାମ ସତବତୀ, ତ୍ରେତୟା ଯୁଗେ ମାଳତୀ। ସତ୍ୟ ଯୁଗରେ ନାମ ସତବତୀ, ତ୍ରେତୟା ଯୁଗେ ମାଳତୀ। ଦ୍ୱାପର ଯୁଗରେ ନାମ ଯେ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ। ଦ୍ୱାପର ଯୁଗରେ ନାମ ଯେ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ। ମାଗୋ ତୁଳସୀ ଦେବୀ, ମାଗୋ ତୁଳସୀ ଦେବୀ। ଚାରି ପାଖେ ଚାରି ତପି ବସିଛନ୍ତି ମାଧବ ଶିବ ସୁନ୍ଦର। ଚାରି ପାଖେ ଚାରି ଚାମର ଚାଲନ୍ତି ରୁକ୍ମିଣୀ ରୂପେ ସୁନ୍ଦରା। ମାଗୋ ତୁଳସୀ ଦେବୀ, ମାଗୋ ତୁଳସୀ ଦେବୀ, ମାଗୋ ତୁଳସୀ ଦେବୀ, ମାଗୋ ତୁଳସୀ। ତୁଳସୀର ମାଲ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ। ତୁଳସୀ ମୂଳରେ ଲୟ ଲଗାଇଲେ ନୀଳ ଚକ୍ର ଆଇ। ମାଗୋ ତୁଳସୀ ଦେବୀ, ମାଗୋ ତୁଳସୀ ଦେବୀ, ମାଗୋ ତୁଳସୀ ଦେବୀ, ତୁଳସୀ ଦେବୀ। ଗଙ୍ଗା ତୋର ମୂଲେ, ବିଷ୍ଣୁ ତୋର ଡାଲେ, ପତ୍ର ଦେବତାଙ୍କ ବାସ। ତପସ୍ୟା କରିଲେ ମନ ହୁଅଇ କହି ବୋଲ ମାଗୋ ତୁଳସୀ ଦେବୀ, ମାଗୋ ତୁଳସୀ ଦେବୀ, ମାଗୋ ତୁଳସୀ ଦେବୀ। ହରି। ନମସ୍ତେ ଶ୍ରୀ ମହାମାୟେ ଶ୍ରୀପୀଠ ସୁର ପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତେ ନମସ୍ତେ। ଗରୁଡ଼ କଳାସୁର ଭୟଙ୍କରୀ ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ।
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ଆଚ୍ଛା ଆଜ୍ଞା, ଗଲା ଥର ତ ଆପଣଙ୍କ ପରିଚୟ ପାଇଛୁ ଅନନ୍ତ।
ଆଚ୍ଛା।
ଆପଣଙ୍କର ହେଲା ନୀଳମାଧବ ସାଂସ୍କୃତିକ ଅନୁଷ୍ଠାନ।
ଅନୁଷ୍ଠାନ।
ବଡ଼ଘୁମର ପଟେଲପଡ଼ା।
ଆଚ୍ଛା।
ଆଚ୍ଛା ଆଜ୍ଞା, ଏଇଟା କାଣା ରାସ କହେସନ୍?
ଆଉ ଏଇଟା ରାସ କେହ ସମ୍ପ୍ରଦାୟ ମଧ୍ୟ କହେସନ୍।
ଆଚ୍ଛା ଆଜ୍ଞା, ଗୋଟେ କଥା ଆପଣଙ୍କ ଠାରୁ ମୁଁ ବୁଝା ଚାହୁଁଛେ।
ଆଚ୍ଛା।
ଯେ କହେସନ୍ ଆଜ୍ଞା, ଗୁରୁ ବିଦ୍ୟା ଠାରୁ ବିଦ୍ୟା ନାହିଁ ଆଉ ଭୂମି ଶଯ୍ୟା ଠାରୁ ଶଯ୍ୟା ନାହିଁ।
ଆଚ୍ଛା।
ଯେ ଆପଣମାନେ ଯେନ୍ ରାସଟା ଶିଖିଲେ, ଯେ ଆଜ୍ଞା, ଆପଣ କେଉଁ ଗୁରୁ ଠାରୁ ଶିଖିଲେ, ସେ କଥା ଟିକେ କହିଲେ ଆଜ୍ଞା ବହୁତ ବଢ଼ିଆ।
ଆଚ୍ଛା। ଆଚ୍ଛା, ଆମେ ଶ୍ୟାମସୁନ୍ଦର ଗୁରୁ ଆମର ତାଙ୍କ ଠାରେ ଆଗ ଆମେ ଶିକ୍ଷା କଲୁ।
ଆଜ୍ଞା।
ଆର୍ ମୋର ନାଁ ହଉଛି ପ୍ରତାପ କିଶୋର ପଟେଲ।
ଆଜ୍ଞା।
ଆମର ଅନୁଷ୍ଠାନ ହଉଛି ନୀଳମାଧବ ସାଂସ୍କୃତିକ ଅନୁଷ୍ଠାନ। ଆଜିକି ପ୍ରାୟ 20 ବର୍ଷ ହେଲା ଏଇ ବିଦ୍ୟା ଧରିକରି, ଆମେ ଭଗବାନଙ୍କର ନାଁ ଧରିକରି ଆଜି ଚଲି ଆସୁଛୁ।
ବହୁତ ଖୁସିର କଥା ଆଜ୍ଞା।
କଳାକେ ଧରି ଚାଲି ଆସୁଛୁ।
ଆମର ଏଇ ରାହାସଟା ଧୀରେ ଧୀରେ ଲୋପ ହେବାକୁ ଯାଉଛେ। ସେ ଭିତରେ ଆପଣମାନେ ଯଦି କଳାକେ ବଞ୍ଚେଇକି ରଖିଛନ୍, ଆମର ଦର୍ଶକ ବନ୍ଧୁମାନେ ଦେଖିକରି ବହୁତ ଖୁସି ହେବେ, ଜାଣବେ କି ନାଇଁ ଆମର କଳାହାଣ୍ଡି ଜିଲ୍ଲାରେ ଗୋଟେ ଏନ୍ତା କଳା ଅଛି।
ଅଛି, ହଁ।
ତ ସେ କଳା କେନ୍ତା ନେଇ ପାସନୁ ଆଉ କେନ୍ତା ଧୀରେ ଧୀରେ ଟିକେ ଏଟା ଟିକେ ଆଉ ଟିକେ ଚାଲବା, ହଁ। ସେ ହିସାବରେ ଆପଣମାନେ ଚେଷ୍ଟା କରୁଛନ୍, ବହୁତ ସୁନ୍ଦର କଥା ଆଜ୍ଞା। ଯେ ଆଜ୍ଞା, ଆପଣମାନେ ତ ବିଭିନ୍ନ କମ୍ପିଟିସନ ବି ଯାଇଛନ୍, ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ ଆଜ୍ଞା।
ଆଚ୍ଛା।
ଯେ ପ୍ରକୃତରେ ଆଜ୍ଞା, ଯେନ୍ କମ୍ପିଟିସନରେ ଯେନ୍ତା ଭାବରେ ଯେନ୍ 15 ମିନିଟ୍ କି 20 ମିନିଟ୍ ଗୋଟେ ସମୟ ମିଳିସି ଆଜ୍ଞା, ସେ ଭିତରେ ଆପଣଙ୍କର କଳା ଗୀତ ସବୁ, ସବୁ କିଛି ଆଡଜଷ୍ଟ କରି ନେସନ୍ ଆଜ୍ଞା।
ଆଚ୍ଛା।
ଯଦି ସେନ୍ତା ଯଦି ଗୋଟେ ଏଇନେ ଦେଖାତେ ବେଲେ ଆଜ୍ଞା, ଆମର ଦର୍ଶକ ବନ୍ଧୁ ଦେଖିକି ଖୁସି ଲାଗେ।
ଆଚ୍ଛା, ଠିକ ଅଛି। ଖର୍ବଂ ସୁଲତନୁ ଗଜେନ୍ଦ୍ର ବଦନಂ ଲମ୍ବୋଦରଂ ସୁନ୍ଦରಂ ପ୍ରଶାନ୍ତନ ମଧୁଗନ୍ଧ ଲୁବ୍ଧମ ଧୂପಂ ବ୍ୟାଲଲಂ ଗଣ୍ଡ ଦଣ୍ଡଘାତ ବିଦାରିତ ରୁଧିର ସିନ୍ଦୁର ଶୋଭାକର ଷୋଳଶତା ସୁତମ ସିଦ୍ଧି ପ୍ରଦಂ କାମଦ ବକ୍ରତୁଣ୍ଡ ମହାକାୟಂ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ସର୍ବକାର୍ଯ୍ୟେଷୁ। ହେ ସଖା।
ଆଚ୍ଛା।
ଭଗବାନ, ଇ ଲୋକ ଭଗବାନ କେ ଇଟା ଅର୍ଜୁନ କହୁଛନ୍।
ଆଚ୍ଛା।
ଯେତେ ପ୍ରକାର ତାର ଧର୍ମ ଅଛି, ସବୁ ଧର୍ମକୁ ତ୍ୟାଗ କରି ତୁ ମୋ ପାଖରେ ଶରଣ ପଶ।
ହଁ। ଆଚ୍ଛା।
ମୁଁ ତୁମକୁ ପାପରୁ ଉଦ୍ଧାର କରି ଦିବ୍ୟ ଗତି ଦେବି ବୋଲି ବୋଲୁଛନ୍। ତେଣୁ କରି ଆମେ ଭଗବାନଙ୍କର କଥା ନେଇ କରି ତାଙ୍କର ନାମ ଗାନ ନେଇକରି ଆମେ ଭବସାଗରରୁ ପାର ହେବା ଲାଗି ଆମେ
ଆଚ୍ଛା। ହଁ।
ଆଚ୍ଛା, ହେ ସଖା, ଏ ମଣ୍ଡଳ ମଧ୍ୟରେ ଗୋଲୋକ ବିହାରୀ ବିଦ୍ୟମାନ ଅଛନ୍ତି।
ହଁ। ହଁ।
ସକଳ ସାଧୁମାନେ ମଧ୍ୟ ବିଦ୍ୟମାନ ଅଛନ୍ତି।
ହଁ।
ଆବାଳ ବୃଦ୍ଧ ବନିତା ସୁଜ୍ଞ ବିଜ୍ଞ ପଣ୍ଡିତ ମାନେ ମଧ୍ୟ ବିଦ୍ୟମାନ ଅଛନ୍ତି।
ହଁ।
ସୁଜ୍ଞ ବିଜ୍ଞ ପଣ୍ଡିତ ମାନେ ଗୋଟେ ସମୁଦ୍ର।
ଆଚ୍ଛା।
ଏ ସମୁଦ୍ରକୁ ପାର ହେବାକୁ ହେଲେ ଆମକୁ ଗୋଟିଏ ନୌକା ଦରକାର।
ଆଚ୍ଛା।
ଏଣୁକରି ଭଗବାନଙ୍କ ଚରଣାରବିନ୍ଦରେ ନତମସ୍ତକରେ ନୁଆଇଁ ଆମେ ଆଗକୁ ଯିବାକୁ ହେବ। ରାଧେ।
ଆଚ୍ଛା।
ଆମେ ବୃନ୍ଦାବନକେ ଆସି ପହଞ୍ଚି ଯାଇଛୁ।
ଆଚ୍ଛା।
ଏ ବୃନ୍ଦାବନ ସ୍ମୃତି ଗୋଟେ କିପରି ହେବ?
ତାହେଲେ ହେଉ।
ତାହେଲେ ଶୁଣିଯା।
ହଁ, କିପରି ହେବ?
ଆଚ୍ଛା, ଶ୍ରୀ ରାସ ମଣ୍ଡଳୀ ମଧ୍ୟେ ଶ୍ରୀ ଚୈତନ୍ୟ ମହାପ୍ରଭୁ ବିଦ୍ୟମାନ କରିଛନ୍ତି। ସ୍ୱର୍ଣ୍ଣ ବର୍ଣ୍ଣଂ ଚତୁର୍ଭୁଜಂ ଚତୁର୍ଭୁଜଂ ଚତୁର୍ଭୁଜଂ ଗାବନ୍ତି ନରତନ୍ତି ଅଶ୍ୱମେଧା ପଦେ ପଦେ।
ସଖା।
ଆଚ୍ଛା।
ଖାଲି ତୁଣ୍ଡ ମାଧ୍ୟମରେ କହିଦେଲେ ହେବ ନାହିଁ।
ଆଚ୍ଛା।
ହସ୍ତ ମାଧ୍ୟମରେ ପରିଚାଳନା କିପରି ଲାଗିଥିବ?
ଆଚ୍ଛା, ତାହେଲେ ଶୁଣିଯା।
ହଁ, ତାହେଲେ ହେବ।
ଦେଖୁଥା ଶୁଣୁଥା, ଦେଖୁଥା ଶୁଣୁଥା।
ଲାଗିଥିବ।
ଦେଖୁଥା ଶୁଣୁଥା, ଦେଖୁଥା ଶୁଣୁଥା, ଦେଖୁଥା ଶୁଣୁଥା।
ଠିକ ଅଛି।
ଆଚ୍ଛା।
ହଁ। ଆଚ୍ଛା।
ଓ ଶ୍ରୀ କହୁଛ ଶ୍ରୀକୃଷ୍ଣ ଅର୍ଜୁନକେ, ଏ ଗୁରୁ ନ କଲେ ଅର୍ଜୁନ କାହିଁ ପାଇବୁ ସଦଜ୍ଞାନ। ଗୁରୁ ବିନା ଯେ ବାଟ ନାହିଁ, କଉଡ଼ି ବିନା ହାଟ ନାହିଁ। ଗୁରୁ ବିଦ୍ୟାରୁ ବିଦ୍ୟା ନାହିଁ, ଗୁରୁ ଶଯ୍ୟାରୁ ଶଯ୍ୟା ନେଇ। ଏଣୁକରି ଆମେ ଶ୍ରୀ ଗୁରୁଙ୍କୁ ଖଣ୍ଡେ ନିବେଦନ କେମିତି ହେବ ତାହେଲେ ଶୁଣିଯା।
ତାହେଲେ ହେଉ।
ଶ୍ରୀ ଗୁରୁ ଚରଣ ତଳକୁ ଦଣ୍ଡବତ ସକଳ ସାଧୁମାନେ ମଧ୍ୟ ବୃନ୍ଦାବନକୁ ଆସିଛନ୍, ସେମାନେ ତାଙ୍କର କର୍ମ ପବିତ୍ର କରିବା ପାଇଁ ଆସିଛନ୍ତି। ସେମାନଙ୍କୁ ଖଣ୍ଡେ କିପରି ନିବେଦନ ହେଲା?
ବୋଲେ ହେଉ।
ଶ୍ରୀ ଗୁରୁ ଚରଣ, ସକଳ ସାଧୁ ଚରଣ ତଳକୁ ଦଣ୍ଡବତ ବୋଲ ଗୁରୁଙ୍ଗ। ତାହେଲେ ଶୁଣିଯା।
ହଁ।
ଓ ଓ ଓ ଓ ଓ
ହରି।
ଆଚ୍ଛା।
ଭଗବାନଙ୍କ ନାମ ହେବ।
ଆଚ୍ଛା।
ଭମରରେ ଫୁଲ ଝାଉଁଳି ଗଲାନ, ଭମରରେ ଫୁଲ ଝାଉଁଳି ଗଲାନ, ଫୁଲରେ ନେଇ ବାସେ, ଫୁଲରେ ନେଇ ବାସେ, ଫୁଲରେ ନେଇ ବାସେ, ଭମରରେ ଫୁଲ ଝାଉଁଳି ଗଲାନ। ଦିନ ଦିନ ହୋଇଅଛେ ଫୁଲ ଝରି ଯାଇଅଛେ, ଦିନ ଦିନ ହୋଇଅଛେ ଫୁଲ ଝରି ଯାଇଅଛେ। 7 ଦିନରେ ଫୁଟିବ ଫୁଲ ସୁନ୍ଦର ଦିଶିବ, 7 ଦିନରେ ଫୁଟିବ ଫୁଲ ସୁନ୍ଦର ଦିଶିବ। ଭମରରେ ଫେରିଯା ଫେରିଯା ସୁନା, ଫୁଲରେ ନେଇ ବାସେ, ଫୁଲରେ ନେଇ ବାସେ, ଫୁଲରେ ନେଇ ବାସେ, ଭମରରେ ଫୁଲ। ଉଡ଼ି ଦାବି ଦେଇ ସେ ବାଟ ବେହୁଲାକେ କହିଲେ ଗାହେବା ତୋ। ଉଡ଼ି ଦାବି ଦେଇ ସେ ବାଟ ବେହୁଲାକେ କହିଲେ ଗାହେବା ତୋ। ଫୁଲ ସୁନ୍ଦର ଦିଶିବ, ଫୁଲ ସୁନ୍ଦର ଦିଶିବ, ଭମରରେ ତାଙ୍କର ପଡ଼ିତେ ସୁନା। ଫୁଲ ନାମ ଲାଲ ମନ୍ଦାର ସେ ପରି ଦୁର୍ଗା ସୁନ୍ଦର, ଫୁଲ ନାମ ଲାଲ ମନ୍ଦାର ସେ ପରି ଦୁର୍ଗା ସୁନ୍ଦର, ଫୁଲ ନାମ ଲାଲ ମନ୍ଦାର ସେ ପରି ଦୁର୍ଗା ସୁନ୍ଦର, ଫୁଲ ନାମ ଲାଲ ମନ୍ଦାର ସେ ପରି ଦୁର୍ଗା ସୁନ୍ଦର। ଫୁଲକୁ ଛୁଇଁ ଦେଲେ, ଫୁଲକୁ ଛୁଇଁ ଦେଲେ, ଫୁଲକୁ ଛୁଇଁ ଦେଲେ ଭମରରେ ଦୋଷ ଲାଗି ଅତି ଚଳିତ ନିକୁଞ୍ଜ ରାଧା ବୃନ୍ଦାବନ ହରିପ୍ରିୟେ ବୃଷଭାନୁ ସୁତା।
ଲୋକର ମୋର ଚାରିଦିଗ ସଂସାର ଗୋଟେ ଆସି ପହଞ୍ଚି ଯାଇଛେ।
ଆଚ୍ଛା।
ତାହେଲେ ଟିକେ ଶୁଣିଯା।
ହଁ।
ପୂର୍ବରେ ଗରଳ ଘାଟି।
ଆଚ୍ଛା।
ପୂର୍ବରେ ଗରଳ ଘାଟି।
ହଁ।
ଉତ୍ତରେ ମଙ୍ଗାଳଗୁଡ଼ି।
ଠିକ।
ପଶ୍ଚିମେ ସପ୍ତଘାଟି।
ଆଚ୍ଛା।
ଦକ୍ଷିଣେ ରାନୀ ଘାଟି।
ଆଚ୍ଛା।
ଏହିପରି ଚାରି ବାଦ୍ୟ ଚାରି କୋଣରେ ବାଜିବା। ତେବେ ସେବା କର ଭୟ ନଥିବ ଭয়ে। ଅଣଅଭ୍ୟାସ ବିଦ୍ୟା ନାଶ, ଅଭିନ୍ନ ପଦାର୍ଥ ହୁଅଇ ବିଷ। ସବୁ ଗୁଣରେ ନାହିଁ ବକତା, ପଣ୍ଡିତ ପଣରେ ହେବ
କି ଜଳଧା।
ତାହେଲେ ଶୁଣିଯା।
ହଁ।
ମୁଁ କୁଣ୍ଡ ମଧ୍ୟରେ କହିଦେଲି।
ଆଚ୍ଛା।
ଆଚ୍ଛା। ଓ ପୂର୍ବରେ
ଆଚ୍ଛା।
ଘାଟି, ଗରଳ ଘାଟି।
ଠିକ।
ଓ
ଆଚ୍ଛା।
ପଶ୍ଚିମେ ସପ୍ତଘାଟି, ପଶ୍ଚିମେ ସପ୍ତଘାଟି। ଓ ଦକ୍ଷିଣେ ମନ୍ଦାରମୁନି, ଦକ୍ଷିଣେ ରାନୀ ଘାଟି। ଓ ମଞ୍ଜୁଳା ମଞ୍ଜୁଳା ହରି ହେ।
ଧନକେ ମୋର ମନ କଥା ଗୋ ରାଇକେ ମୋର ମନ କଥା କିଏ ଯାଇ କହେବାରେ? ଧନକେ ମୋର ମନ କଥା ଗୋ ରାଇକେ ମୋର ମନ କଥା କିଏ ଯାଇ କହେବାରେ? ଧନକେ ମୋର ମନ କଥା ଗୋ ରାଇକେ ମୋର ମନ କଥା ଗୋ କିଏ ଯାଇ ସେ ତ ମୋର ସରଗର ମଲି, ତାର ବିନା ମୁଇଁ ସେ ତ ମୋର ସରଗର ମଲି, ତାର ବିନା ମୁଇଁ ଯିବି ମୁଇଁ ରାଧାପୁରକେ ଦେଖୁଛି ସୀତା ଚନ୍ଦର ମୁଖକେ। ଯିବି ମୁଇଁ ରାଧାପୁରକେ ଦେଖୁଛି ସୀତା ଚନ୍ଦର ମୁଖକେ। ଯାହା ହେଲେ ହେଉ ପଛେ ଗୋ, ଯାହା ହେଲେ ହେଉ ପଛେ ମୋର ସାଧନା ପୁରିବାରେ। ମନ କଥା ରାଇକେ ମୋର ମନ କଥା।
ଯାଉଥିବା କଳାକେ ବଜାୟ ରହିକରି ଏବେ ଯେନ୍ତା ଆପଣମାନେ ଏଇ କଳା ପରିବେଷଣ କଲେ, ଯେନ୍ତା ଲାଗଲା କି ଆଜ୍ଞା, ଏଇଟା ଗୋଟେ ପ୍ରକୃତରେ ଗୋଟେ ରାସ ମଣ୍ଡଳୀ। ହଁ, ଏଇଟା ଗୋଟେ ପ୍ରକୃତ ରାସ ମଣ୍ଡଳୀ। ଆର୍ ପ୍ରକୃତରେ ଏନେ ବିଦ୍ୟ ମାନେ ବିଜ୍ଞ ଲୋକମାନେ ଜମା ହେଇଛନ୍, ଦର୍ଶକ ମଣ୍ଡଳୀ ଜମା ହେଇଛନ୍।
ଆଚ୍ଛା, ଆଚ୍ଛା।
ଆମକେ ଏନ୍ତା ଲାଗଲା ଯେ ଆଜ୍ଞା, ସତେ କି ଗୋଟେ ରାସ ମଣ୍ଡଳୀ ଏଇଟା ଧୁମଧାମ ଆୟୋଜନ ଚାଲିଛେ। ହଁ, ଆପଣଙ୍କର ଆଉ ମତଲବ ଆପଣଙ୍କର କଳା ଦେଖିକରି ବହୁତ ଖୁସି ଲାଗଲା ଆଜ୍ଞା। ଆରେ ଆଉ ଗୋଟେ କଥା, ଆପଣମାନେ ଯେନ୍ ହିସାବରେ ଆପଣଙ୍କର କମିଟି ଯେନ୍ ଅଛନ୍, ଆପଣମାନେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଯେନ୍ ହିସାବରେ ସାକ୍ଷାତ କରି କରି ଆପଣଙ୍କର କଳା ପରିବେଷଣଟା କଲେ ଆଜ୍ଞା, ସେଥିର୍ଲାଗି ଆମେ ଆମର ଏଇ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କ ସତେ ଧନ୍ୟବାଦ ଅର୍ପଣ କରୁଛୁ ଆଜ୍ଞା।
ଧନ୍ୟବାଦ।
ନମସ୍କାର, ଜୟ କଳା। ଆପଣମାନେ ଏନ୍ତା କଳା ବଜାୟ ରଖନ୍। ଆପଣଙ୍କର କଳାକେ ଆମେ ଦର୍ଶକ ବନ୍ଧୁ ପାଖେ ଭେଟି ଦଉଛୁ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ ବି ଜାଣିବେ ଯେ ପ୍ରକୃତରେ ଘୁମୁରା ଭଳିଆ ଇ ରାସ ବି ଆମର କଳାହାଣ୍ଡିରେ ଗୋଟେ କଳା ଥିଲା।
ଥିଲା।
ଯେନ୍ କଳା କି ଧୀରେ ଧୀରେ ଲୋପ ପାଇଯାଉଛି।
ଲୋପ ପାଇଥିଲା।
ହଁ।
ତାକେ ଏବେ
ତାକେ ପୁନର୍ବାର କେନ୍ତା କରି ଆମେ ଏଟାକେ ଆଗକେ ବଢାମୁ, ନିଶ୍ଚିତ ଭାବରେ ସେମାନେ ଟିକେ ଚିନ୍ତା କରବେ।
ବାସ୍, ବାସ୍।
ହଁ।
ଆଚ୍ଛା, ଆଚ୍ଛା।
ଯାହା ହଉ ଆଜ୍ଞା, ବହୁତ ସୁନ୍ଦର କଥା ଆଜ୍ଞା। ଆପଣଙ୍କୁ ଭେଟି କରି ବହୁତ ଖୁସି ଲାଗିଲା ଆଜ୍ଞା। ନମସ୍କାର।
ନମସ୍କାର। ଗ୍ରାମର ମଙ୍ଗଳ ଏକବାର ଆନନ୍ଦ ଏକବାର ହରି ବୋଲ। ଆନନ୍ଦ ଏକବାର ହରି ବୋଲ। ଦାତା ମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଆନନ୍ଦ ଏକବାର ହରି ବୋଲ।